ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ ପ୍ରୋଟିନ୍, ଯୋଉଟାକି ଆପଣଙ୍କ ନୀତିଦିନ ଜୀବନ ପାଇଁ ନିତାନ୍ତ ଆବଶ୍ୟକ। ସେ ପ୍ରୋଟିନ୍ଟା ହେଉଛି କ'ଣ, ଆକୁ ବ୍ୟବହାର କଲେ କ'ଣ ଲାଭ ହେବ, କେତେ ଜରୁରୀ ଆମ ଶରୀର ପାଇଁ, କେତେ ଦରକାର ଆମ ଶରୀର ପାଇଁ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ଆମେ ପ୍ରୋଟିନ୍ ପାଇବା ପାଇଁ ବହୁତ ଜିନିଷ ବ୍ୟବହାର କରୁଛେ, ବହୁତ ପ୍ରକାର ଖାଦ୍ୟ ଖାଉଛେ, ବହୁତ ପ୍ରକାର ବଜାରରେ ମିଳୁଥିବା ମେଡ଼ିସିନ ବ୍ୟବହାର କରୁଛେ। କିନ୍ତୁ ଯେତେ ପ୍ରୋଟିନ୍, କିନ୍ତୁ ସମସ୍ତଙ୍କଠୁ ମୁଁ ଜାଣିବାରେ ଭଲ ପ୍ରୋଟିନ୍ ହେଉଛି ଆମ ଭାରତରେ ତିଆରି ହେଉଛି, ଗୋଟେ ବଡ଼ କମ୍ପାନୀ ତିଆରି କରୁଛି, ଆକୁ ହେଉଛି ବ୍ରିଟିଶ ବାୟୋଲୋଜିକାଲ କମ୍ପାନୀ। ବ୍ରିଟିଶ ବାୟୋଲୋଜିକାଲ କମ୍ପାନୀର ଗୋଟେ ବଡ଼ ବ୍ରାଣ୍ଡ। ସେ ପ୍ରୋଟିନ୍ଟା ନାଁ ହେଉଛି ବି ପ୍ରୋଟିନ୍। ମୋ ମତରେ ବି ପ୍ରୋଟିନ୍ ମାନେ ବେଷ୍ଟ ପ୍ରୋଟିନ୍। ଏ ବହୁତ ଭଲ ପ୍ରୋଟିନ୍। ଆକୁ ଆପଣ ବ୍ୟବହାର କଲେ କ'ଣ ଲାଭ ପାଇବେ, କେମିତି ବ୍ୟବହାର କରିବେ, ଏ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଶେଷ ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇବି। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ମୋର ଯେତେ ମେଡ଼ିସିନ ରିଲେଟେଡ୍ ଯେତେ ଇନଫର୍ମେସନ୍ ଆପଣ ପ୍ରଥମେ ପାଇପାରିବେ। ବନ୍ଧୁମାନେ, ଆଜି ସର୍ବପ୍ରଥମେ ଜାଣିବା ପ୍ରୋଟିନ୍ଟା ଆମ ଶରୀର ପାଇଁ କେତେ ଆବଶ୍ୟକ। ପ୍ରୋଟିନ୍ 0.8 gram per kg body weight ଅନୁସାରେ ଆମ ଶରୀର ପାଇଁ ଆବଶ୍ୟକ। ଆମେ ସାଧାରଣତଃ ଗୋଟେ ଆଡଲ୍ଟ ପୁରୁଷ ଲୋକ ପାଇଁ ଆମେ ସାଧାରଣତଃ 56 ଗ୍ରାମ ପ୍ରୋଟିନ୍ ଆମ ଶରୀର ପାଇଁ ଆବଶ୍ୟକ। ସେହିପରି ଆଡଲ୍ଟ ସ୍ତ୍ରୀ ଲୋକ ପାଇଁ 46 gram per day protein ନିତାନ୍ତ ଆବଶ୍ୟକ। ଆକୁ କେମିତି କ'ଣ ଆବଶ୍ୟକ ଫୁଲଫିଲ୍ କରିବା? ଫୁଲଫିଲ୍ କରିବା ପାଇଁ ଆପଣ ବି ପ୍ରୋଟିନ୍ ବ୍ୟବହାର କରନ୍ତୁ, ଯୋଉଟାକି ଆପଣଙ୍କ ଯେତିକି ପ୍ରୋଟିନ୍ ଆବଶ୍ୟକ ବଡି ପାଇଁ, ସେ ୟାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବ। ଆକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଶରୀରରେ ହରମୋନ ହେମୋଗ୍ଲୋବିନ୍ ମଧ୍ୟ ବଢ଼ିଥାଏ। ବନ୍ଧୁମାନେ, ଆପଣ ଲକ୍ଷ୍ୟ କରିଥିବେ, ଆପଣ ଦେହ ଖରାପ ହେଲା କିମ୍ବା ୱିକ୍ ୱିକ୍ ଲାଗିଲା, ଆପଣ ପ୍ରଥମେ କ'ଣ କରୁଛନ୍ତି ନା ଆମ ହସ୍ପିଟାଲ ଯାଉଛନ୍ତି। ହସ୍ପିଟାଲ ଗଲା ପରେ ଡକ୍ଟର ଆପଣ କ'ଣ କରୁଛି ନା ଗୋଟେ ପ୍ରୋଟିନ୍ ପାଉଡର ଲେଖିଦେଉଛି। ପ୍ରୋଟିନ୍ ପାଉଡର କାହିଁ ଲେଖୁଛି ନା ଆପଣ ଯେତେ ପ୍ରୋବ୍ଲେମ୍ ଥାଉ, ୱିକନେସ୍ ଲାଗୁ, ତାପରେ ହେଉଛି ଦୁର୍ବଳିଆ ଲାଗୁ କିମ୍ବା ମୁଣ୍ଡ ବୁଲଉଥାଉ କିମ୍ବା ଯେତେ ପ୍ରକାର ସମସ୍ୟା ଥାଉ, ଏସବୁ ସମସ୍ୟାକୁ ଦୂରୀକରଣ ପାଇଁ ପ୍ରୋଟିନ୍ ପାଉଡର ଲେଖିଦିଅନ୍ତି। ଜାଣିଛନ୍ତି କି ଆମେ ପ୍ରୋଟିନ୍ ପାଉଡର ଖାଇଲେ ଆମର ବଡ଼ିରେ କେତେ ଉପଯୋଗୀ ପ୍ରୋଟିନ୍। ସେଥିପାଇଁ ସେଇ କ୍ଷେତ୍ରରେ ଆପଣ ମଧ୍ୟ ପ୍ରୋଟିନ୍ ପାଉଡର ବ୍ୟବହାର କରିପାରିବେ। ବନ୍ଧୁମାନେ, ଆସନ୍ତୁ ଜାଣିବା ବି ପ୍ରୋଟିନ୍ ବିଷୟରେ। ବି ପ୍ରୋଟିନ୍ ହେଉଛି ଏମିତି ଗୋଟେ ପ୍ରୋଟିନ୍, ଯୋଉଟାକି ଆପଣଙ୍କର ଯେତେ ପ୍ରକାର ବଡ଼ିରେ ପ୍ରୋଟିନ୍ ଅଭାବ ଥାଉ, ଏ ତାକୁ ଫୁଲଫିଲ୍ କରିବାରେ ସାହାଯ୍ୟ କରିବ। ଆଉ କ'ଣ କରିବେ, ଏ ବି ପ୍ରୋଟିନ୍ ରହୁଛି 28 ପ୍ରକାର ଭିଟାମିନ୍ସ, 116 ପ୍ରକାର ଏନର୍ଜି ଓ 3 ପ୍ରକାର ପ୍ରୋଟିନ୍ସ, ଯୋଉଟାକି ଆପଣଙ୍କ ଶରୀର ପାଇଁ ନିତ୍ୟାନ୍ତ ଜରୁରୀ, ଯୋଉଟାକି ବି ପ୍ରୋଟିନ୍ ଫୁଲଫିଲ୍ କରିପାରୁଛି। ଆଉ ମଧ୍ୟ ଜାଣନ୍ତୁ, ଏ ହେଉଛି କୋଲେଷ୍ଟ୍ରଲ ଫ୍ରି, ଫ୍ୟାଟ୍ ଫ୍ରି ମଧ୍ୟ। ବନ୍ଧୁମାନେ, ଏ ପ୍ରୋଟିନ୍ ବ୍ୟବହାର କରିବା ପାଇଁ ସାଧାରଣତଃ 12 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବ୍ୟବହାର କରିବା ପାଇଁ ତାକୁ ପରାମର୍ଶ ଦେବା। ଯଦି ୟାକୁ 12 ବର୍ଷରୁ କମ୍ ପିଲାକୁ ବ୍ୟବହାର କରିବା ପାଇଁ ସଜେସନ୍ ଦେବା, ତାହେଲେ ଆମେ ଡକ୍ଟର ପରାମର୍ଶ ପ୍ରଥମେ ନେବା, ତା ସହିତ ପରେ ୟାକୁ ବ୍ୟବହାର କରିବା ପାଇଁ ସଜେସନ୍ ଦେବା। ବନ୍ଧୁମାନେ, ବି ପ୍ରୋଟିନ୍ ବ୍ୟବହାର ସାଧାରଣତଃ ଆମେ କ'ଣ କରିବା ନା ରାତି ବେଳାକୁ ବ୍ୟବହାର କଲେ ଭଲ। 2 ଚାମଚ ବି ପ୍ରୋଟିନ୍ ପାଉଡର ଆପଣଙ୍କୁ ନଖ ଉଷୁମ କ୍ଷୀରରେ ଗୋଳିକି ପିଇପାରିବେ। ଯେଉଁମାନେ କ୍ଷୀର ପସନ୍ଦ ନ କରନ୍ତି, ନଖ ଉଷୁମ ପାଣିରେ ମଧ୍ୟ ଗୋଳି ପିଇପାରିବେ। ବନ୍ଧୁମାନେ, ମୋ ପାଖରେ ଅଛି ବି ପ୍ରୋଟିନ୍ର 500 ଗ୍ରାମ ଚକୋଲେଟ୍ ଫ୍ଲେଭର। ଚକୋଲେଟ୍ ଫ୍ଲେଭର କ'ଣ ମୁଁ ୟାକୁ ଆଣିଛି ନା ମୋର ଏଇଟା ବହୁତ ପସନ୍ଦ, ଚକୋଲେଟ୍ଟା ବହୁତ ପସନ୍ଦ, ସେଇଥିପାଇଁ ଚକୋଲେଟ୍ ଫ୍ଲେଭର ଆଣିଛି। ଆକୁ ଆପଣ ବ୍ୟବହାର କରିବେ। ତାପରେ ହେଉଛି ଏଇ ଯେଉଁ 500 ଗ୍ରାମ ଆସୁଛି, 500 ଗ୍ରାମ MRP ହେଉଛି 525 ଟଙ୍କା। ଆପଣଙ୍କ ପାଖରେ ଯେତେ ପ୍ରକାର ଯେତେ ମେଡ଼ିସିନ ଷ୍ଟୋର ଅଛି, ଆପଣ ମେଡ଼ିସିନ ଷ୍ଟୋର କିଣିପାରିବେ। ଯଦି ମେଡ଼ିସିନ ଷ୍ଟୋର ନ କିଣିପାରିଲେ ଆପଣ ଅନଲାଇନରେ, ମୁଁ ଆ ଲିଙ୍କଟା ଦେଇଦେବି, ଆପଣ ଅନଲାଇନରେ ମଧ୍ୟ କିଣିପାରିବେ। ବନ୍ଧୁମାନେ, ଏଇ ବି ପ୍ରୋଟିନ ପାଉଡର ଆସୁଛି 200 ଗ୍ରାମ ଏବଂ 500 ଗ୍ରାମ ଫର୍ମରେ ଆସୁଛି। ଆପଣ ଆକୁ 200 ଗ୍ରାମ କିଣି ଖାଇପାରିବେ, ନହେଲେ 500 ଗ୍ରାମ ମଧ୍ୟ କିଣି ଖାଇପାରିବେ। ଏବଂ ବହୁତ ପ୍ରକାର ଫ୍ଲେଭର, ତଥାପି ଯେମିତି ମ୍ୟାଙ୍ଗୋ ଫ୍ଲେଭର ହଉ, ବାନାନା ଫ୍ଲେଭର ହଉ, ଚକୋଲେଟ୍ ଫ୍ଲେଭର ହଉ, ଏମିତି ବହୁତ ପ୍ରକାର ଫ୍ଲେଭରରେ ଆସୁଛି। ଆପଣଙ୍କର ଯେଉଁ ଫ୍ଲେଭର ପସନ୍ଦ, ସେ ପସନ୍ଦ ଫ୍ଲେଭରରେ ଆପଣ ବ୍ୟବହାର କରନ୍ତୁ। ପ୍ରଥମେ ଆପଣ ଛୋଟଟେ କିଣନ୍ତୁ, ଦେଖନ୍ତୁ କେମିତି କ'ଣ ରେଜଲ୍ଟ ଦେଉଛି, ତାପରେ ଆପଣ ବଡ଼ଟା ବ୍ୟବହାର କରିବେ। ମୋ ମତରେ ଇଏ ବହୁତ ଭଲ ରେଜଲ୍ଟ ଦେବ। ଆପଣ ଆକୁ ମାସେ 2 ମାସ ଖଣ୍ଡେ ଖାଆନ୍ତୁ, ତାପରେ ଦେଖନ୍ତୁ କେମିତି ଆର ଆପଣଙ୍କ ଶରୀର ପାଇଁ କେତେ ଲାଭଦାୟକ। ତାପରେ ବନ୍ଧୁମାନେ, ଦେଖିବେ ଆପଣ ବ୍ୟବହାର କଲା ପରେ କେମିତି କ'ଣ ରେଜଲ୍ଟ ଦେଲା, କ'ଣ ଦେଲା, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟରେ ଲେଖିବେ।
ବନ୍ଧୁମାନେ, ବି ପ୍ରୋଟିନ ପାଉଡରରେ କ'ଣ ରହୁଛି ନା ପ୍ରୋଟିନ ରହୁଛି 41%, ଫ୍ୟାଟ୍ ରହୁଛି 5% ଏବଂ କାର୍ବୋହାଇଡ୍ରେଟ୍ ରହୁଛି 54%, ଯେଉଁଟାକି ଆପଣଙ୍କର ଯେତେ ଆପଣଙ୍କର ମିନେରାଲ୍ସ ଦରକାର, ଏଇ ବି ପ୍ରୋଟିନ ପାଉଡର ଅଛି। ଆପଣ ଆକୁ ବ୍ୟବହାର କରିପାରିବେ। ଯେତେ ପ୍ରକାର ସମସ୍ୟା ସ୍ୱାସ୍ଥ୍ୟର ତାକୁ ଇଏ ସଲ୍ଭ କରିବ। ଆକୁ ବ୍ୟବହାର କରନ୍ତୁ। ଆକୁ କେମିତି କ'ଣ ବ୍ୟବହାର କରିବେ ନା ଆପଣ କ'ଣ କରିବେ, ସକାଳେ ଗୋଟେ ଚାମଚ, ରାତିରେ ଗୋଟେ ଚାମଚ ଖାଇପାରିବେ, କ୍ଷୀରରେ ଗୋଳେଇକି ନହେଲେ ନଖ ଉଷୁମ ପାଣିରେ ଗୋଳେଇକି। ଯଦି ସକାଳେ ଆପଣ କାମ ବ୍ୟସ୍ତରେ ଖାଇ ନ ପାରୁଛନ୍ତି, ତାହେଲେ ରାତିରେ ଶୋଇଲା ବେଳକୁ 2 ଚାମଚ ଗୋଳେଇ ପିଇପାରିବେ। ଆପଣ ବଡ଼ିରେ ଯେତିକି ପ୍ରୋଟିନ୍ ଦରକାର, 2 ଚାମଚ ପ୍ରୋଟିନ୍ ସଫିସିଏଣ୍ଟ। ଆପଣ ଏକୁ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଫଳପ୍ରଦ ପାଆନ୍ତୁ ଏବଂ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ବନ୍ଧୁମାନେ, ସବୁ ଜିନିଷର ଗୋଟେ ଉପକାର ଅପକାର ଥାଏ। ଆର ଉପକାର ବିଷୟରେ ଜାଣିଲେ, କେମିତି ଆପଣଙ୍କୁ ଶକ୍ତି ଯୋଗେଇବ, ୱିକନେସଟା ଭାଙ୍ଗିବ, ଆଉ ଜିମ୍ରେ ଆସିଲା ପରେ କେମିତି କ'ଣ ଆପଣଙ୍କୁ ପ୍ରୋଟେକ୍ସନ ଦେବ, ଏଇଟା ଜାଣିଲେ। ଅପକାର ବୋଲି ମୁଁ ଜାଣିବାର କିଛି ନାହିଁ ସେମିତି। ଯଦି ଆକୁ ଆପଣ ମାତ୍ରାଧିକ ଅନୁସାରେ ଖାଇବେ, ଯଦି ଆପଣ 2 ଚାମଚ ଜାଗାରେ 5 ଚାମଚ ଖାଇଦେବେ, ପେଟ ଗଡ଼ବଡ଼ କରିବ। କିନ୍ତୁ ସେମିତି କିଛି ସାଇଡ୍ ଇଫେକ୍ଟ ନାହିଁ। ଯଦି ବି ସାଇଡ୍ ଇଫେକ୍ଟ ଆସେ, ସେଟା ଭାରି ରେୟାର। ତାହେଲେ ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା ଆପଣ ଡକ୍ଟର ପରାମର୍ଶ କରିଦେବେ। ନିଶ୍ଚିନ୍ତ ଭାବେ ଏ ଯେତେ ଅଳ୍ପ ଯେଉଁ ସାଇଡ୍ ଇଫେକ୍ଟ ଆସୁଛି, ସାଇଡ୍ ଇଫେକ୍ଟରୁ ଆପଣ ମୁକ୍ତି ପାଇପାରିବେ।